ଭାରତର ଜାତୀୟ ଜଳପ୍ରାଣୀ କିଏ? ଅପସନ୍ ଏ ମାଛ, ଅପସନ୍ ବି କଇଁଛ, option C dolphin, option D କୁମ୍ଭୀର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡଲଫିନ୍। ଭାରତର ଜାତୀୟ ପଶୁ କିଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଘ। ଭାରତର ଜାତୀୟ ଗୀତ କ'ଣ? Option A Vande Mataram, option B Jana Gana Mana, option C ଆମେ ସଫଳତା ହେବା, option D A and B। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବନ୍ଦେ ମାତରମ୍। ଭାରତର ଜାତୀୟ ଫଳ କ'ଣ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ନଡ଼ିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ଭାରତର ଜାତୀୟ ଖେଳ କ'ଣ? Option A chess, option B kabaddi, option C football, option D hockey। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହକି। ଭାରତରେ ସର୍ବାଧିକ ସୌରଶକ୍ତି ଉତ୍ପାଦନ କେଉଁଠି? Option A Rajasthan, option B Gujarat, option C Kerala, option D Tamil Nadu। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତରେ ପରମାଣୁ ଶକ୍ତି ନିୟାମକ ବୋର୍ଡ କେବେ ପ୍ରତିଷ୍ଠିତ ହେଲା? Option A 15 November 1983, option B 18 November 1985, option C 25 November 1988, option D ଅନ୍ୟମାନେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 15 ନଭେମ୍ବର 1983। ପରମାଣୁ ଶକ୍ତି ନିୟାମକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? Option A Bangalore, option B Bhubaneswar, option C Mumbai, option D Bhopal। ଏହାର ସଠିକ ଉତ୍ତର ଅଛି ଅପସନ୍ ସି ମୁମ୍ବାଇ। ଭାରତର ତୃତୀୟ ରାଷ୍ଟ୍ରପତି କିଏ, ଯିଏକି ତାଙ୍କ କାର୍ଯ୍ୟାଳୟରେ ମୃତ୍ୟୁବରଣ କରିଥିଲେ? Option A Sanjiva Reddy, option B doctor Zakir Hussain, option C doctor V V Karnal, option D ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହଁ। ଏହାର ସଠିକ ଉତ୍ତର ଅଛି ଅପସନ୍ ବି ଡାକ୍ତର ଜାକିର ହୁସେନ। ଭାରତର ଜାତୀୟ ପତାକା ନିୟମ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଏ 2000 ମସିହା, ଅପସନ୍ ବି 2001 ମସିହା, ଅପସନ୍ ସି 2002 ମସିହା, ଅପସନ୍ ଡି 2003 ମସିହା। ଏହାର ସଠିକ ଉତ୍ତର ଅଛି ଅପସନ୍ ସି 2002 ମସିହା। କେଉଁ ନଦୀ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? Option A Kaveri, option B Tungabhadra, option C Godavari, option D Krishna. ଏହାର ସଠିକ ଉତ୍ତର ଅଛି ଅପସନ୍ ସି ଗୋଦାବରୀ।